ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ସକାଳୁ ସକାଳୁ ବାହାରିଲି ବାହାଘର ଦେଖିବା ପାଇଁ। ବାହାଘର ପହଞ୍ଚିଲି ଆଣ୍ଡ ବାହାଘର ଚାଲିଥିଲା। ତାଙ୍କର ମୁଢ଼ି ବିଞ୍ଚାବିଞ୍ଚି କାର୍ଯ୍ୟକ୍ରମ ଚାଲିଥିଲା। ତାପରେ ବହୁତ ଏନ୍ଜୟ କରୁଥିଲେ। ତାପରେ ଦେଖିଲି ମୁଢ଼ି ଖୁଆଖୁଇ, ପରମ୍ପରା ଅନୁଯାୟୀ ତାଙ୍କର ମୁଢ଼ି ଖୁଆଖୁଇ ହେଲେ। ତାପରେ ତାର ବର କନ୍ୟା ଦୁହେଁ ଦୁହିଁଙ୍କୁ ମୁଣ୍ଡିଆ ମାରି ମାଳ ପିନ୍ଧାଇଲେ ବିଧିବିଧାନ ଅନୁଯାୟୀ। ତାପରେ ବର କନ୍ୟା ବସିଲେ ତଳରେ। ତାପରେ ଝିଅମାନେ ଡିଜେ ଡ୍ୟାନ୍ସରେ ନାଚିଲେ, ପୁରା ଖୁସି, ଏନ୍ଜୟ ମଜବୁତ। ତାପରେ ପଳେଇ ଆସିଲି। ହାଣ୍ଡିଆ ଚଲାଉଥିଲା ସେଠି। ହାଣ୍ଡିଆ କେମିତି ପିଅନ୍ତି ସେ ଲୋକମାନେ ପିଉ ଚଲେଇଥିଲେ। ତାପରେ ଏଠି ମାଂସ ପଞ୍ଚନୀ, ଯେଉଁଟା ଗଡ଼ମୁଡ଼ କହନ୍ତି, ସେ ବସିଥିଲା। ଏଠି ବହୁତ ସାରା ଲୋକ ବସିଛନ୍ତି ଆଣ୍ଡ ଗୋଟେ ଭାଗ କରୁଛନ୍ତି ମାଂସ। ତାପରେ ମୁଁ ପଳେଇ ଆସିଲି ଘରକୁ ଆଣ୍ଡ ଏନ୍ଜୟ ଦେଖିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍।